ମା ଆଖିରୁ ବହିଯାଉଛି ଧାର ଧାର ଲୁହ। ଘରେ ଚଳିବାକୁ ଅସୁବିଧା ହେଉଥିଲା। ଏସବୁ ସମସ୍ୟା ଦେଖି ଘରୁ ଗୋଡ଼ କାଢ଼ିଲା ପୁଅ। କିନ୍ତୁ କିଏ ଜାଣିଥିଲା, ଯେଉଁ ପୁଅ ଘରର ଦୁଃଖ ଦୂର କରିବାକୁ ଯାଇଛି ସେ ଆଉ ଫେରିବନି। ବାପା ମା ଭଲରେ ଚଳିବେ ବୋଲି ପୁଅ ସୁଦୂର ତାମିଲନାଡ଼ୁକୁ ଯାଇଥିଲା, କିନ୍ତୁ ଆଜି ଗାଁକୁ ଫେରିଛି ପୁଅର ମୃତଦେହ। ଛାତିର କୋହକୁ ଆଖିରେ ଧରି ବାପା ମା ପାଲଟି ଯାଇଛନ୍ତି ନିର୍ବିକାର। ଘର ଆଗରେ ଗାଁ ଲୋକଙ୍କ ଭିଡ଼ ଲାଗିଛି। ତେବେ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଅନ୍ତର୍ଗତ ଟେମେରି ଗାଁର 22 ବର୍ଷୀୟ ଧନୁର୍ଜ ବଛା ସବୁଦିନ ପାଇଁ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଅଧିରାମ ପ୍ରୋସେସିଂ ମିଲ୍ କମ୍ପାନୀ ତିରୁପୁର ତାମିଲନାଡୁରେ କାମ କରୁଥିଲେ ଧନୁର୍ଜ। ଗତ 15 ତାରିଖରେ ବଏଲର ଫାଟିଯିବାରୁ ଦୁର୍ଘଟଣାର ଶିକାର ହୋଇଥିଲେ ଧନୁର୍ଜ। ସେଠାରେ ଥିବା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ 28 ତାରିଖରେ ଧନୁର୍ଜଙ୍କର ମୃତ୍ୟୁ ହୋଇଥିଲା। ତେବେ ସେଠାରୁ ଏବେ ଗାଁକୁ ତାଙ୍କର ମୃତଦେହ ଫେରିଛି। ବାପା ମାଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଯାଇଛି। ଏତେ ବଡ଼ ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ଅନ୍ୟପଟେ ଧନୁର୍ଜଙ୍କ ଏଭଳି ଅଭାବନୀୟ ମୃତ୍ୟୁ ପାଇଁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଟେମେରି ଗ୍ରାମବାସୀ ଘଟଣା ବାବଦକୁ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋର୍ ପୁଅ ଆଦେ 5 ମାସ ହେଲାନ ଯାଇଥିଲା। ଆମର ତ କିଛି ନିନ, ଆମେ ଭୂମିହୀନ, ଆମକେ କିଛି କିଛି ସହଯୋଗ କରୁନ୍। ଇନ କାମ ଧାମ କିଛି ନି ମିଲୁଥାଇ। ମାଟ୍ କାମ ମିଲୁଥିଲା ଯେ ମାଟ୍ କାମ କରି ନି ପାରୁଥାଇ, ସେଥିଲାଗି ବାହାରକେ ଯାଉଥିଲେ।
ଆଗରୁ ବି ଯାଉଥିଲେ କି ଏଇଟା ପହିଲା ଥର ଯାଇଥିଲେ?
ଆଗନୁ ଫେର ଯାଉଥିଲେ।
ତାଙ୍କୁ ମାନେ ହସ୍ପିଟାଲରେ ସେମାନେ ଆଡ଼ମିଟ୍ ଥିଲେ ତ ସେଇଟା ମୋର୍ ମାସି ପୁଅନ୍ ତ ମୁଇଁ ଯାଇଥିଲି ତାହାକୁ ଦେଖ୍ବାର୍ ଲାଗି ଆଉ କିଛି ସୁବିଧା କର୍ବାର୍ ଲାଗି ଯାଇଥିଲି।
ବୋଲେ କାଣା ଗଲେ ସେନ, କେନ୍ତା ଦେଖିଲେ, କାଣା ହଉଥିଲା?
ସେନ ଦେଖୁବାଟା ପ୍ରାଇଭେଟ୍ ହସ୍ପିଟାଲ ଥିଲା, ଦେଖବାରଟା ଟିକେ ଭଲ୍ ଥିଲା। ଆଉ ମୁଇଁ ଯାଇଥିଲି, ଦିନେ ଖାଲି ରହିଥିଲି ହସ୍ପିଟାଲରେ, ଆଉ ରହିନି ପାରି, ସେମାନେ ଖରାପ ହେଇଗଲେ।
ଅମୃତ ବଛା। ମୋତେ ସରକାର ଟିକେ ସହଯୋଗ କରିବି ବୋଲି କହିମି ଆଜ୍ଞା। କାଣା କହିମି, ମୋର୍ ଘରେ ଦେଖିଲ କିଛି ନାଇଁନ, ମୋର୍ ଜମିନ ବାରି କିଛି ନାଇଁ କିଛି।
ଆପଣ କେନ୍ତା କରି ଖବର ପାଇଲେ କାଣା?
ଫୋନ୍ ଫାନ୍ ଆଜ୍ଞା ସର୍ ପାଇଲି।
ତ ଆପଣ ଏନୁ କାହାକେ ପଠେଇଥିଲେ ଫେର୍?
ହଁ, ଯାଇଥିଲା ମୋର୍ ପୁଅ ଗୋଟେ। ସେ 2 ଦିନ ପରେ ସେ ଘଟଣା ହେଇଗଲା। ଆଉ କଥାବାର୍ତ୍ତା ବି ଆଗ ମନ ଲାଗେ। ସବେ ସହଯୋଗ ବୋଲେ କରୁଛନ୍ ଇହାଦେ।
ତ ସେ କମ୍ପାନୀ ଥ୍ରୁରୁ କିଛି ଗୋଟେ ଆପଣଙ୍କୁ ଦିଆଯାଇଛେ, କିଛି ପଇସା ପତ୍ର କି ସହାୟତା ଏନ୍ତା କିଛି?
କମ୍ପାନୀ ତରଫରୁ ଦେମି ବୋଲି କହୁଛେ, ସେଟା ତ ନେଇ ମିଲବାର୍, ତେଲ୍ କାଣା ହେବା କାଇଁ ଜାନ୍ମା।
ଏମିତି ଅନେକ ଘଟଣା ପ୍ରତିଦିନ ଘଟୁଛି। ଅନେକ ଯୁବପିଢ଼ି କାମ ଆଶାରେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି, କିନ୍ତୁ ଅଚାନକ କୌଣସି ନା କୌଣସି କାରଣରୁ ସେମାନଙ୍କର ମୃତ୍ୟୁ ଘଟୁଛି। ଏପରି ସ୍ଥିତିରେ ସେମାନଙ୍କର ପରିବାର କେମିତି ଚଳିବେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଏ ପରିବାରକୁ ଯଦି କିଛି ସରକାରୀ ସାହାଯ୍ୟ ମିଳେ, ତେବେ ଏମାନଙ୍କର ଅଳ୍ପ ବହୁତ ଉପକାର ହେବ। ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।